ୟୁକ୍ରେନ୍ ଉପରେ ଆକ୍ରମଣ କରିଚାଲିଛି ରୁଷିଆ। ପୁଟିନଙ୍କ ନିର୍ଦ୍ଦେଶରେ ରୁଷ ସେନା ସିନା ଯୁଦ୍ଧ ଲଢୁଛନ୍ତି, ହେଲେ ଲଢ଼ିବା ପାଇଁ ସୈନିକଙ୍କର ଇଚ୍ଛା ନଥିବା ଅନେକ ସମୟରେ ଦାବି କରାଯାଇଛି। ଅନିଚ୍ଛା ସତ୍ତ୍ୱେ ବି ଯୁଦ୍ଧ ଲଢ଼ିବାକୁ ପଡୁଥିବାରୁ ସେନା କର୍ମଚାରୀମାନେ ନାନା ବାହାନା ଦେଖାଇ ଛୁଟି ନେଇ ପଳାଉଥିବା କୁହାଯାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ କିଛି ଏମିତି ରିପୋର୍ଟ ପ୍ରକାଶ ପାଉଛି। ଏବେ ରୁଷ ସେନାକୁ ନେଇ ଆଉ ଏକ ଦାବି କରିଛି ବ୍ରିଟେନ ସରକାରୀ ଯୋଗାଯୋଗ ମୁଖ୍ୟାଳୟ। ବୁଧବାର ଜିସିଏଚ୍କ୍ୟୁ ଦାବି କରିଛି ଯେ ଯୁଦ୍ଧରେ ରୁଷ ସେନା ଉତ୍ସାହ ଭାଙ୍ଗିଯାଇଛି। କିଛି ସୈନିକ ହତ ଉତ୍ସାହିତ ହୋଇ ନିର୍ଦ୍ଦେଶ ଅବମାନନା କରି ନିଜ ଯୁଦ୍ଧ ବିମାନକୁ ଗୁଳି କରି ଉଡ଼ାଇ ଦେଇଛନ୍ତି। ବ୍ରିଟେନ ଗୁଇନ୍ଦା ସଂସ୍ଥା ଜିସିଏଚ୍କ୍ୟୁ ମୁଖ୍ୟ ଜେରେମି ଫ୍ଲେମିଂ କହିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରୁଷର ସେନାର ଶକ୍ତିକୁ ଭୁଲ ଭାବରେ ଆକଳନ କରିଛନ୍ତି। ଗୁଇନ୍ଦା ରିପୋର୍ଟ ଅନୁସାରେ ରୁଷ ସେନା ପାଖରେ ଆବଶ୍ୟକୀୟ ଅସ୍ତ୍ରଶସ୍ତ୍ର ନାହିଁ କି ସେମାନଙ୍କ ମନୋବଳ ବି ଭାଙ୍ଗିଗଲାଣି। ସେମାନେ ନିର୍ଦ୍ଦେଶ ମାନିବାକୁ ଅସ୍ୱୀକାର କରିବା ସହ ନିଜ ଯୁଦ୍ଧ ଜାହାଜକୁ ବି ଗୁଳି କରି ଉଡ଼ାଇ ଦେଇଛନ୍ତି ବୋଲି ଫ୍ଲେମିଂ କହିଛନ୍ତି। ଅଷ୍ଟ୍ରେଲିଆ କାନବେରାରେ ଥିବା ନ୍ୟାସନାଲ ୟୁନିଭର୍ସିଟିରେ ଏକ ଭାଷଣରେ ଫ୍ଲେମିଂ ଏପରି ଦାବି କରିଛନ୍ତି। ପୁଟିନ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପୂର୍ବରୁ ନିଜ ସାମର୍ଥ୍ୟକୁ ଭଲ ଭାବରେ ପରଖିବାର ଥିଲା। ମୋତେ ଲାଗୁଛି ପୁଟିନଙ୍କ ଉପଦେଷ୍ଟାମାନେ ଭୟରେ ତାଙ୍କୁ ବାସ୍ତବିକତା ସହିତ ପରିଚୟ କରାଇ ପାରିନଥିଲେ। ରୁଷୀୟ ନେତାମାନେ ୟୁକ୍ରେନ୍ ଲୋକମାନଙ୍କର ପ୍ରତିଶୋଧ ଶକ୍ତିର ଆକଳନ ଠିକ୍ ଭାବରେ କରିପାରିନଥିଲେ। ଫଳରେ ତାଙ୍କୁ ପଶ୍ଚିମ ଦେଶଗୁଡ଼ିକର କଡ଼ା କଟକଣାର ସାମ୍ନା କରିବାକୁ ପଡ଼ିଲା ବୋଲି ବ୍ରିଟେନ ଗୁଇନ୍ଦା ମୁଖ୍ୟ କହିଛନ୍ତି। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।